ମୌସୁମୀ ଜୁନ୍ 6ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମେ 18ରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଥିଲା। ତେବେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏହା ଆଗକୁ ବଢ଼ିପାରି ନାହିଁ। ଏବେ ଆଣ୍ଡାମାନରେ ପ୍ରବଳ ବର୍ଷା ହେଉଛି। ମୌସୁମୀ ଆସିବାରେ ବିଳମ୍ବ ହେଉଥିଲେ ମଧ୍ୟ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଥର ଦେଶରେ ସ୍ୱାଭାବିକ ବୃଷ୍ଟିପାତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଆକଳନ କରିଛି, 7 ତାରିଖରେ ମୌସୁମୀ କେରଳ ଛୁଇଁବ। ଏଥିରେ ଗୋଟିଏ ବା 2 ଦିନ ଆଗପଛ ହୋଇପାରେ। ପୂର୍ବାନୁମାନ ଅନୁଯାୟୀ ମୌସୁମୀ ଗତି କଲେ 15 ତାରିଖ ବେଳକୁ ଓଡ଼ିଶା ଛୁଇଁପାରେ। ଓଡ଼ିଶାରେ ରଜ ଆଗରୁ ବର୍ଷା ହେବାର ସମ୍ଭାବନା କମ୍। ତେବେ 7 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଯଦି ଲଘୁଚାପରେ ପରିଣତ ହୁଏ ଓ ଉପକୂଳ ମୁହାଁ ହୁଏ, ତେବେ ଓଡ଼ିଶାରେ ରଜ ପୂର୍ବରୁ ବର୍ଷା ହେବା ନଚେତ୍ ବିଳମ୍ବରେ ହେବ। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା କମିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀକୃଷ୍ଣ, ପାଣିପାଗ ସମ୍ପର୍କରେ କ'ଣ ବର୍ତ୍ତମାନ ଆସୁଛି ଅଧିକ ସୂଚନା? ତାପମାତ୍ରା କେତେ ରହିବ ଏବଂ କାଳବୈଶାଖୀ ବର୍ଷା ବା ମୌସୁମୀ ବର୍ଷା ସମ୍ପର୍କରେ କ'ଣ ରହିଛି ପୂର୍ବାନୁମାନ?
ଦେଖନ୍ତୁ, ଚାତକ ଭଳି ଚାହିଁ ରହିଛନ୍ତି ଓଡ଼ିଶାବାସୀ କି କେବେ ଆସିବ ମୌସୁମୀ ଏବଂ ପାଗରେ ଟିକେ ପରିବର୍ତ୍ତନ ହେବ। ଏବଂ ଗତକାଲି ଟିକିଏ ରାହତ ମିଳିଛି, କାଳବୈଶାଖୀ ଯୋଗୁଁ ବର୍ଷା ହେଇଛି ରାତି ଏବଂ ଟିକିଏ ପରିବେଶ ଟିକେ ଶୀତଳ ହେଇଛି ଏବଂ ଆମେ ଏବେ ଖରାରେ ଠିଆ ହେଇଛୁ। କିନ୍ତୁ ଗତକାଲି ଏହି ସମୟରେ ଖରାରେ ଠିଆ ହେବା ମଧ୍ୟ ଟିକେ ବହୁତ ମୁସ୍କିଲ ଥିଲା, ଯଦିଓ ଆଜି ଟିକେ ଝାଳ ବାହାରୁଛି। ଏବଂ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, ଇଣ୍ଟେରିୟର ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ଅଛି, ତା ସହିତ ଆଜିଠୁ ଟେମ୍ପରେଚରରେ ଟିକେ ବୃଦ୍ଧି ହେବ। ଏବଂ ଆପଣ ଯେଉଁ ଘୂର୍ଣ୍ଣିବଳୟ କଥା କହୁଥିଲେ, ପାଣିପାଗ ବିଭାଗ ମଧ୍ୟ ସେଭଳି କିଛି ପୂର୍ବାନୁମାନ କରିଛି। ଯଦି ଲଘୁଚାପ ଆସେ କିମ୍ବା ଇଣ୍ଟେନ୍ସିଟି ଟିକେ ବେଶୀ ହୁଏ, ତାହେଲେ ସେଠି ମଧ୍ୟ କିଛି ଦିନ ଗଡ଼ିଯିବ ଏବଂ ତାପରେ ପରେ ମୌସୁମୀ ଆସିକି ଛୁଇଁବ। ୟା ପୂର୍ବରୁ ଆପଣଙ୍କ ମନେ ଥିବ କି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା କି ମୌସୁମୀ ଆସିବାରେ ଟିକେ ବିଳମ୍ବ ହେବ କେରଳ ଛୁଇଁଲା ବେଳକୁ, କିନ୍ତୁ ବର୍ତ୍ତମାନ କେରଳକୁ ମୌସୁମୀ ଠିକ୍ ସମୟରେ ଆସୁଛି, ତା ସହିତ ସ୍ୱାଭାବିକ ବୃଷ୍ଟିପାତ ହେବ ବୋଲି ମଧ୍ୟ ସୂଚନା ଦେଇସାରିଛି। କିନ୍ତୁ ପୂର୍ବରୁ ମାନେ ଅସ୍ୱାଭାବିକ ବୃଷ୍ଟିପାତ ହେବ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ନାହିଁ। ତେଣୁକରି ଇଏ ମଧ୍ୟ ଗୋଟେ ଖୁସି ଖବର ରାଜ୍ୟବାସୀଙ୍କ ପାଇଁ, କୃଷକମାନଙ୍କ ପାଇଁ କିମ୍ବା ଅନ୍ୟାନ୍ୟ ଯେତେ ବି ସବୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ମୌସୁମୀ ଉପରେ ନିର୍ଭର କରୁଛନ୍ତି ସମସ୍ତେ। ତେଣୁକରି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି, କାଳବୈଶାଖୀ କଥା ଯଦି ଆମେ କହିବା ତାହେଲେ ଠିକ୍ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ ସମୟ ଏଇ ସମୟରେ ପର୍ଟିକୁଲାରଲି ଯଦି ଆମେ ଦେଖିବା ତାହେଲେ ରାଜ୍ୟର ଇଣ୍ଟେରିୟର ଓଡ଼ିଶା, ଉତ୍ତର ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶା ଏହି ଅଞ୍ଚଳର କିଛି କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏବଂ ଏ କାଳବୈଶାଖୀ ହେବା ଦ୍ୱାରା ପରିବେଶ ବା ଯେଉଁ ବର୍ଷା ହେଉଛି, ଏ ବର୍ଷା ସାଧାରଣତଃ ଟିକେ ଆରାମ ଆଣୁଛି। ତ ଆମେ କହିପାରିବା କି ପାଗରେ ଟିକେ ପରିବର୍ତ୍ତନ ହେବାକୁ ଆଗକୁ ଯାଉଛି।
2 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, କିନ୍ତୁ ଅପରାହ୍ନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲେ ସିଧାସଳଖ ଯିଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।